ସେମାନେ କେହି ଠିକ୍ ଇନଫର୍ମେସନ୍ ଦେଉନାହାନ୍ତି। ଏଇ ତ ଭୁଲ। ଯଦି ଗୋଟେ ଦୃଷ୍ଟିବାଧିତ ଆସୁଛି, ତାକୁ ଇନଫର୍ମେସନ୍ ଦେବାର ଦାୟିତ୍ୱ ହେଉଛି ତୁମର। ତୁମମାନେ ଏଠି ରହିଛ କ'ଣ ପାଇଁ? ଲୋକଙ୍କୁ ଇନଫର୍ମେସନ୍ ଦେବ। ଯଦି ଇନଫର୍ମେସନ୍ ଦେଇପାରୁନ, ତାହେଲେ ଏଠି ରହିବା ଦରକାର ନାହିଁ।
ଏଠି ତ କେହି ଆମକୁ ଇନଫର୍ମେସନ୍ ଠିକ୍ସେ ଦେଉନାହାନ୍ତି। ଖାଲି ୱାର୍ଲଡ କପ୍ ଆଣିଲେ ହିଁ ସେ ରିସିଭ୍ କରିବାକୁ ଯିବେ ନା କ'ଣ ମୁଖ୍ୟମନ୍ତ୍ରୀ?
କହିଛୁ, IIC କହିଛୁ, ଆଡ଼ିସନାଲ୍ DCP କହିଛୁ।
ସମସ୍ତେ କହିସାରିଲୁଣି, କେହି ଆମ କଥା ଟୋଟାଲ ଶୁଣିବାକୁ
କିନ୍ତୁ
ବାରବାଟୀରେ ଯେଉଁ ଟିକେଟ୍ କିଣା ବିକା ହେଉଥିଲା, ସେସବୁର ଦୃଶ୍ୟ ତ ଆପଣ ଦେଖିଲେ। ବର୍ତ୍ତମାନ ସେ ଦୃଶ୍ୟ ଦେଖି ସାରିବା ପରେ ଆଉ ଗୋଟେ ଏମିତି ଷ୍ଟୋରି ରହିଛି, ଆଉ ଗୋଟେ ଏମିତି ଲୋକଙ୍କ କଥା ରହିଛି, ଯାହା ଆପଣଙ୍କୁ ବହୁତ ଭଲ ଲାଗିବ। କାରଣ ଯେଉଁ କୁହନ୍ତି ନା, ଦିବ୍ୟାଙ୍ଗ ହେଲେ ବି ଆମର ବି ଇଚ୍ଛା ଅଛି ଖେଳ ଦେଖିବାର, ଆମର ବି ଇଚ୍ଛା ଅଛି ଆମେ ଯାଇକି ସେଠି ଯେଉଁ ବିରାଟ କୋହଲି ରହିଛନ୍ତି, ସୂର୍ଯ୍ୟକୁମାର ଯାଦବ ରହିଛନ୍ତି, ଋତୁରାଜ ଗାଇକୱାଡ଼ ରହିଛନ୍ତି, ରୋହିତ ଶର୍ମା ରହିଛନ୍ତି, ସେମାନଙ୍କୁ ଚିୟର ଅପ୍ କରିବାର। ଆମେ ଯେମିତି, ଆପଣମାନେ ଯେମିତି ଭାରତୀୟ, ସେମାନେ ମଧ୍ୟ ସେମିତି ଭାରତୀୟ। ସେଇଭଳି କିଛି ଲୋକ ଆସିଛନ୍ତି ଯିଏକି ଦୃଷ୍ଟିବାଧିତ, ଯେଉଁମାନଙ୍କୁ କି ଦେଖାଯାଏ ନାହିଁ। ହୁଏତ କେଉଁ ଲୋକକୁ 5% ଦେଖାଯାଉଛି, ଆଉ କିଛି କିଛି ଲୋକଙ୍କୁ ଜମା ଦେଖାଯାଉନି, ଆଉ କିଛି ଲୋକଙ୍କୁ 10ରୁ 20% ଦେଖାଯାଉଛି। ତ ସେମାନଙ୍କର କଥା ଶୁଣିଲେ ଆପଣମାନେ ବି ଭାବିବେ ଯେ କେତେ ସୁନ୍ଦର ତାଙ୍କ ଚିନ୍ତାଧାରା। କିନ୍ତୁ ଏହା ମଧ୍ୟରେ ସେ ଆଉ କିଛି ଦାବି ମଧ୍ୟ ରଖିଛନ୍ତି, ଯେଉଁଟା ସରକାରଙ୍କ ପାଖରେ ରହିଛି। ସେ ସରକାରଙ୍କ ପାଖରେ ଥିବା ଦାବି ଗୁଡ଼ିକୁ ମଧ୍ୟ ଆମେ ଶୁଣିବା। ଆସନ୍ତୁ ଶୁଣିବା।
ଆପଣମାନେ ଦେଖୁଥିବେ, ଆମେ ଦୃଷ୍ଟିବାଧିତ ଅଛୁ ସମସ୍ତେ, କିନ୍ତୁ ଏପଟ ସେପଟ ସେତେବେଳୁ ଆମେ 3 ଘଣ୍ଟା ହେଲାଣି ଆସିକି ହେଉଛୁ, କିନ୍ତୁ କୌଣସି ବ୍ୟବସ୍ଥା ନାହିଁ। ଆମକୁ ଏଇଠୁ ସେଇଠୁକୁ ପଠାଇ ଦେଉଛନ୍ତି, ସେଇଠୁ ଏଠିକି ପଠାଇ ଦେଉଛନ୍ତି। ସମସ୍ତେ ଅକ୍ଷମତା ପ୍ରକାଶ କରୁଛନ୍ତି ଆମ ପାଇଁ ବ୍ୟବସ୍ଥା କରିବା ପାଇଁକି।
କେତେବେଳୁ ଆସିଲେ? କୋଉଠୁ ଆସିଲେଣି?
ବହୁତ ସମୟ ହେଲାଣି, ଆମେ 3 ଘଣ୍ଟା ହେଲାଣି ଆସିନୁ। ଆମେ କିଏ କେଉଁ ଜାଗାରୁ ଆସିଛୁ, କିଏ ଫୁଲବାଣୀ, କିଏ ବୌଦ୍ଧ, କିଏ ବଲାଙ୍ଗୀର, ଏମିତି ସବୁ ଜାଗାରୁ ଆମେ ଆସିଛୁ।
କ୍ରିକେଟ କେମିତି ଆପଣ ଦେଖି କେମିତି କ'ଣ କରିବେ?
ହୁଏତ ଆପଣ ଆମମାନେ ଦେଖି ନପାରୁ, କିନ୍ତୁ ଅନୁଭବ ତ ନିହାତି ଭାବରେ କରିପାରିବୁ ନା। ଆପଣମାନେ ଜାଣିଥିବେ, ଏବେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଭିଜୁଆଲ୍ ଇମ୍ପେୟାର୍ଡ ଓମେନ୍ସ ଟିମ୍ ଅଛନ୍ତି, ତାକୁ ସମ୍ମାନିତ କରିଛନ୍ତି, ଯେଉଁଥିରେ କି ମାନେ ଆମର ୱାର୍ଲଡ଼ କପ୍ ଜିତିକି ଏବେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ଫେଲିସିଟେଟ୍ କରିଛନ୍ତି। ଆମ ଓଡ଼ିଆର ଚାରିଜଣ ଝିଅ ଯାଇକି ଖେଳୁଥିଲେ ଅନେକ ଥର। ଏଇ ବାରବାଟୀରେ ମଧ୍ୟ ଆପଣମାନେ ମ୍ୟାଚ୍ ଦେଖିଥିବେ, ଆମ ପିଲାମାନେ ଏଇଠି ୱାର୍ଲଡ଼ କପ୍ ମ୍ୟାଚ୍ ଥିଲା, ଏଇଠି ଖେଳୁଥିଲେ। ତ ଆମେ କାହିଁକି ଦେଖିପାରିବୁନି? ଅନୁଭବ ତ କରିପାରିବୁ। ଏଇଠିକୁ ଆସିଲା ପରେ ଦର୍ଶକଙ୍କର ଯେଉଁ ଇଚ୍ଛା ରହିଛି, ଆମେ ତ ଫିଲ୍ କରିପାରିବୁ। ଭାରତୀୟ ଟିମ୍ ତ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଆମେ ବି ଜାଣିଛୁ। ଏବେ ଅଭିଷେକ ଶର୍ମା ଅଛନ୍ତି, ତାଙ୍କର ବହୁତ ବଢ଼ିଆ ପରଫର୍ମାନ୍ସ ରହିଛି। ଓପନିଂ ବହୁତ ବଢ଼ିଆ, ମାନେ ଭଲ ସଟ୍ ଅଛି ତାଙ୍କର, ବହୁତ ବଢ଼ିଆ ଖେଳୁଛନ୍ତି।
ଆଉ କ୍ୟାପ୍ଟେନ୍?
କ୍ୟାପ୍ଟେନ୍ ଆମର ଅଛନ୍ତି ସୂର୍ଯ୍ୟକୁମାର ଯାଦବ। ବହୁତ ତାଙ୍କର ନେତୃତ୍ୱରେ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ଭଲ କରିବ ବୋଲି ଆମେ ଆଶା।
କିନ୍ତୁ ଓଡ଼ିଶାରେ ଆମର ପାଇଁ ଯେଉଁ ଯଦିଓ ମିନିଷ୍ଟର ସରକାର ଇମ୍ପୋର୍ଟାନ୍ସ ଦେଉଛି, କିନ୍ତୁ ଆମ ପାଇଁ OCA ସେଭଳିଆ କିଛି ବ୍ୟବସ୍ଥା କରିନାହିଁ। ଏହା ଦୃଷ୍ଟିବାଧିତ ପାଇଁ ଗୋଟେ ଅନ୍ୟାୟ। ଯଦି ସମସ୍ତଙ୍କ ପାଇଁ ତୁମେ ରିଜର୍ଭେସନ୍ ଦେବ, ସମସ୍ତଙ୍କ ପାଇଁ ଲାଇନ୍ କରିବ, କ'ଣ ଆମ ପାଇଁ ଲାଇନ୍ କରିପାରିବ ନାହିଁ? ତାଙ୍କର ଏଇ ମାନବିକତା ହଜିଯାଇଛି। ଏ ମାନବିକତା ରହିବା ଦରକାର ତାଙ୍କ ମଧ୍ୟରେ। ଯେ ଡିଜାବିଲିଟି ବି ଅଛି, କିଛି ଅଛନ୍ତି, ତାଙ୍କ ପାଇଁ ଲାଇନ୍ ରଖିବା ଦରକାର ସେମାନଙ୍କୁ। ସେମାନେ ବି ମୋତେ ଲାଗୁଛି ସେମାନେ ପ୍ରକୃତରେ ଜଣେ ଖେଳାଳି ନାହିଁ, ଯେଉଁ OCA ଖାଲି ନାଁଟାକୁ ଗୋଟେ ଚାକିରି ନେଇଯାଇଛନ୍ତି, ନାଁଟି OCAରେ ଅଛନ୍ତି। ଯଦି ସେମାନେ ଖେଳିପାରୁଛନ୍ତି, ଆମେ ବି ଖେଳିପାରୁଛନ୍ତି। କ'ଣ ସେ ଇଏ ତାଙ୍କ ପାଖରେ ନାହିଁ? ସେ ମାନବିକତା ନାହିଁ ନା ସେତିକି ସେମାନେ ଜାଣିନାହାନ୍ତି? ଯଦି ଜାଣିନାହାନ୍ତି, ସୋସାଇଟିକୁ ଆସନ୍ତୁ ଆଉ ଆମ ପାଖରୁ ଶିଖନ୍ତୁ।
ମୋର ହେଲା ଗୋଟେ ଜଣେ ମୋର ଦୁଇ ଜଣ, ଜଣେ ହେଉଛନ୍ତି ଅଭିଷେକ ଶର୍ମା ଆଉ ଜଣେ ସୂର୍ଯ୍ୟକୁମାର ଯାଦବ। ଏ ଦୁଇ ଜଣ ଫେଭରେଟ୍ ମୋର।
ସେମାନେ କେହି ଠିକ୍ ଇନଫର୍ମେସନ୍ ଦେଉନାହାନ୍ତି। ଏଇ ତ ଭୁଲ। ଯଦି ଗୋଟେ ଦୃଷ୍ଟିବାଧିତ ଆସୁଛି, ତାକୁ ଇନଫର୍ମେସନ୍ ଦେବାର ଦାୟିତ୍ୱ ହେଉଛି ତୁମର। ତୁମମାନେ ଏଠି ରହିଛ କ'ଣ ପାଇଁ? ଲୋକଙ୍କୁ ଇନଫର୍ମେସନ୍ ଦେବ। ଯଦି ଇନଫର୍ମେସନ୍ ଦେଇପାରୁନ, ତାହେଲେ ଏଠି ରହିବା ଦରକାର ନାହିଁ।
ବିଜୁ ପଟ୍ଟନାୟକ ଯାଉଛନ୍ତି, ସିଏ ନେବା ପାଇଁ ଯାଉଛନ୍ତି ବିମାନ ବନ୍ଦରକୁ। ଆଉ କିନ୍ତୁ ଏଠି କ'ଣ, ଏଠି ତ କେହି ଆମକୁ ଇନଫର୍ମେସନ୍ ଠିକ୍ସେ ଦେଉନାହାନ୍ତି। ଖାଲି ୱାର୍ଲଡ କପ୍ ଆଣିଲେ ହିଁ ସେ ରିସିଭ୍ କରିବାକୁ ଯିବେ ନା କ'ଣ ମୁଖ୍ୟମନ୍ତ୍ରୀ?
କହିଛୁ, IIC କହିଛୁ, ଆଡ଼ିସନାଲ୍ DCP କହିଛୁ।
ସମସ୍ତେ କହିସାରିଲୁଣି, କେହି ଆମ କଥା ଟୋଟାଲ ଶୁଣିବାକୁ
କିନ୍ତୁ ବ୍ୟବସ୍ଥା ମାନେ ସିଏ କହୁଛନ୍ତି ଆର କାଉଣ୍ଟରକୁ ଯାଆନ୍ତୁ, ଆଉ ଜଣେ ପଠେଇଛନ୍ତି ଆର କାଉଣ୍ଟରକୁ ଯାଆନ୍ତୁ। ଯେ ଏଇ ଇନଫର୍ମେସନ୍ ଆମେ ବର୍ତ୍ତମାନ 3 ଘଣ୍ଟା ହେଲାଣି ବୁଲିଲୁଣି। ଗୋଟେ କାଉଣ୍ଟରକୁ ଆମେ ଦୁଇ ଦୁଇ ଥର ବୁଲି ସାରିଲୁଣି।
ତେବେ ଆପଣମାନେ ଶୁଣୁଥିଲେ ଯେ ତାଙ୍କର କ'ଣ ରହିଛି ଦାବି ଏବଂ ସେ କେତେ ଉତ୍ସାହିତ ରହିଛନ୍ତି ଖେଳକୁ ନେଇକି। ମା ମାଉସୀମାନେ ତ ଜମା ଜାଣିନାହାନ୍ତି ନାଁ, ଗାଁ, ଠିକଣା, କିନ୍ତୁ ଦେଖନ୍ତୁ କେତେ ଫ୍ଲୁଏଣ୍ଟଲି ସେମାନେ ପ୍ଲେୟାରମାନଙ୍କ ନାଁ ଆଉ ଗାଁ ଠିକଣା ଇଏ ସବୁ କହୁଛନ୍ତି। ତେବେ ଏଇ ଲୋକମାନଙ୍କର ଯେଉଁ ଖେଳ ପ୍ରତି ପ୍ରେମ ବା ଖେଳ ପ୍ରତି ଯେଉଁ ଏମିତି ଭାବନା ରହିଛି, ସେ ଭାବନା କେମିତି ଆଗକୁ ବଢ଼ିବ, ସେ ନେଇ ସରକାରଙ୍କୁ ରହିବ ଯେ ଆମର ରହିବ ଯେ ସରକାର କେମିତି ଏନେଇ ପଦକ୍ଷେପ ନେବ। ତେବେ ଏହିପରି କ୍ରିକେଟର ନ୍ୟୁଜ୍ ହେଇଗଲା, ବାରବାଟୀରେ କ'ଣ କ'ଣ ସବୁ ଘଟିବ, ଏ ନ୍ୟୁଜ୍କୁ ନେଇ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଆସିବୁ। ଆଜି ପାଇଁ ଏତିକି, ନମସ୍କାର।